ଫ୍ରେଣ୍ଡସ୍, ମୁଁ ଏଠି ପଣସ କଠାର ପିଠଉ ବନେଇବି। ସେଥିପାଇଁ ମୁଁ ପଣସ କଠାକୁ କାଟି ନେଇଛି ସରୁ ସରୁ କରି। ବହୁତ ସରୁ ବି କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ। ତାକୁ ମୁଁ ପ୍ରେସରରେ ସିଝେଇ ଦେବି, 4ଟାରୁ 5ଟା ସିଟି ଦେଇଦେବି। ତ ପାଣି କାଟି ସାରିକି ପାଣି ଦେଇଦେଲି, ଲୁଣ ହଳଦୀ ଆଡ଼୍ କରିଦେଲି। ତ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟା ସିଟି ଦେଇଦେବି। ତ ଓଭରନାଇଟ୍ ରଖିଥିଲି ଚାଉଳ ଭିଜେଇକି। ଆପଣ 3-4 ଘଣ୍ଟା ବି ଚାହିଁଲେ ଭିଜେଇ ରଖିପାରିବେ। ଅରୁଆ ଚାଉଳ ଭିଜେଇ ରଖିଥିଲି। ସେଥିରେ ଅଦା, ରସୁଣ, ରସୁଣ ଅପସନାଲ୍, ଆଉ ଜିରା ଗୋଟେ ସ୍ପୁନ୍, ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଆଡ଼୍ କରିକି ସେଇଟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ପିଠଉ ଯେମିତି କରନ୍ତି ସେମିତି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେନ୍ ଆମର ସିଝି ଯାଇଥିବ ନା, ସେଇ ଟାଇମ୍ରେ ପଣସଟା 3ରୁ 4ଟା ସିଟି ଦେବେ, କାରଣ ପଣସଟା ବହୁତ ଟାଣ ଥାଏ ନା, ତ ସିଝିବାକୁ ଟାଇମ୍ ଲାଗେ ଆଉ କଞ୍ଚା ଟିକେ ରହିଲେ ଭଲ ହିଁ ଲାଗିବନି। ଦେଖନ୍ତୁ, ପଣସ ସିଝି ଯାଇଛି, ମୁଁ ତାକୁ ଏବେ ଛାଣି ଦେଇଛି, ପେଷ୍ଟ ବି ବନେଇ ଦେଇଛି। ତାକୁ ଗୋଟେ ବାଉଲରେ ଆଡ଼୍ କରିଦେବା। ଦେନ୍ ସେଥିରେ ଯାହା ପେଷ୍ଟ ମସଲା ଥିଲା ନା, ତାକୁ ଆଡ଼୍ କରିଦେବା। ଆଡ଼୍ କରି ତାକୁ ମିଶାଇଦେବା। ଦେନ୍ ସେଥିରେ ଆମେ କିଛି ସଲ୍ଟ ଆଉ ଟର୍ମେରିକ୍ ଆଡ଼୍ କରିବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ, ବଟ୍ ମୁଁ ଲଙ୍କା ବାଟି ଦେଇଛି, ଶୁଖିଲା ଲଙ୍କା ଆଉ ଆଡ଼୍ କରିବିନି। ଦେନ୍ ମୁଁ କଡ଼େଇରେ ତେଲ ଗରମ କରିଦେବି। ସୋରିଷ ତେଲରେ ଏଇଟା ବହୁତ ଭଲ ଲାଗେ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ପିଠଉ ଯେମିତି ତିଆରି କରନ୍ତି ନା ଆଣ ଦେଇକି, ସେମିତି ଗୋଟେ ଗୋଟେ କରି ଦେଇଦେବି। ବଟ୍ ପିଠଉ ତ ଯାହା ବି ହେଲେ ଲାଗିଯିବ, ଆପଣ ତାକୁ ପରେ ଛଡ଼େଇଦେବେ, କିଛି ନାହିଁ। ଦେଖନ୍ତୁ, ମୁଁ ସବୁ ଯାକ ଦେଇଦେଲି ଏବେ। ଦେନ୍ ଏବେ ଆମେ ସେଇ କଡ଼େଇକୁ ଏକଟ ସେକଟ କରି ବୁଲେଇଦେବା, ତାକି ଯାହା ସବୁ ତେଲ ଅଛି ନା ଚାରିଆଡ଼େ ଟିକେ ହେଇଯିବ। ଦେନ୍ ଆମେ ତାକୁ ଛାଡ଼ିଦେବା 2 ମିନିଟ୍ ଭଳିଆ, କାରଣ ତେଲ ଅଲରେଡ଼ି ଗରମ ହେଇଥିଲା ନା, ସେ ତଳଟା ହେଇଯାଇଥିବ। ଦେଖନ୍ତୁ, 2 ମିନିଟ୍ ଭଳିଆ ହେଇଗଲାଣି। ଆମେ ତାକୁ ଲେଉଟେଇ ଦେବା। ଲେଉଟେଇ ଦେଇ ସାରିଲା ପରେ ଆମେ ଚାମଚ ଲଗେଇ ତାକୁ ଖଣ୍ଡ ଖଣ୍ଡ କରିଦେବା, ମାନେ ଅଲଗା ଅଲଗା କରିଦେବା। ସେ ପୁରା ଲାଗିଯାଇଛି ନା ଯେହେତୁ ଚାଉଳ ପିଠଉଟା, ତ ଆମେ ତାକୁ ଅଲଗା ଅଲଗା କରିଦେବା। ମାନେ କିଛି ସମୟ ତଳଟା ହେଇଗଲେ ତ ତାକୁ ଅଲଗା ଅଲଗା କରିଦେବା, ସେ ଗୋଟିଏ ଗୋଟିଏ ପୁରା ହେଇଯିବ। ଚାଉଳ ପିଠଉଟା ନା ଲାଗି ଲାଗି ରହିଯାଇଛି। ତ ଦେନ୍ 10 ମିନିଟ୍ ଭଳିଆ ଛାଡ଼ିଦେବା, ସେ ଟିକେ କୁରକୁରେ ଟାଇପ୍ର ହେଇଯିବ, ବହୁତ ଭଲ ଲାଗିବ, କ୍ରଞ୍ଚି ଲାଗିବ, ବହୁତ ଭଲ ହିଁ ଲାଗିବ। ଆପଣ ବେସନରେ ବି ଛାଣିପାରିବେ, ବଟ୍ ଚାଉଳଟା ବହୁତ ଭଲ ଭଲ ଲାଗେ, କଡ଼କଡ଼ିଆ ଲାଗେ। ମସ୍ତ ଟ୍ରାଏ କରିବେ, ମସ୍ତ ଲାଗେ। ଏଇଟା ମମି ବନାଏ, ବହୁତ ଖାଉ। ଆମ ଘରେ ଯେବେ ହେବ ନା, ଆମେ ସବୁ ଘେରିକି ବସିଥିବୁ, ଖାଉଥିବୁ। ସିଆଡ଼େ ହେଉଥିବ, ମମି ବନଉଥିବ, ଆମେ ଆଡ଼େ ଖାଉଥିବୁ। ତ ପଣସ ପିଠଉ ଆମ ସମସ୍ତଙ୍କୁ ପସନ୍ଦ, ପ୍ରାୟ ଲୋକଙ୍କର ପସନ୍ଦ ଥାଏ, ବଟ୍ ଆମ ସାର୍ଙ୍କୁ ପସନ୍ଦ ନୁହଁ। ସେ ଜମା ପଣସ ଟୋଟାଲି ହିଁ ଖାଆନ୍ତିନି। ତ ଦେଖନ୍ତୁ, ଏବେ ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ଦେନ୍ ଆଉ ବାକି ଯାହା ଅଛି ତାକୁ ଆଉ ଗୋଟେ ଥରରେ ମୁଁ ବନେଇଦେବି। ଦୁଇଥର ହିଁ ମୋତେ ଲାଗିଲା, ମୁଁ ହିଁ ଏକା ଖାଇବା ପାଇଁ ବନେଇଥିଲି, ସେ ତ ଖାଇବେନି। ଦେଖନ୍ତୁ, ଝିଟିପିଟି ପକାଇଲା। ଯେତେବେଳେ ଭଏସ୍ ଓଭର୍ ଦେଉଛି ସେତେବେଳେ ଝିଟିପିଟି ହେଉଛି। ଦେନ୍ ଏ ବାରିଟା ବି ରେଡ଼ି ହେଇଗଲା, ମୁଁ ବି ତାକୁ କାଢ଼ି ଦେଉଛି। ତେବେ ଚାଲନ୍ତୁ, ଆମେ ଖାଇବା ଆଜି ପଖାଳ ଚ୍ୟାଲେଞ୍ଜ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to our channel Soni Daily Life. ଏଇଟା ହେଇଗଲାଣି ଲଞ୍ଚ ଟାଇମ୍। ତ ବାବୁ ଗାଧୋଇ ପାଧୋଇ ବି ଆସିଲେ। ଆମେ ଆଜି କରିବୁ କ'ଣ ଲଞ୍ଚରେ? ପଖାଳ। That two ପଖାଳ ଚ୍ୟାଲେଞ୍ଜ ହେବ ବାବୁଙ୍କର ମୋର। ଆସିଗଲାଣି ବାବୁ ଗାଧୋଇ ସାରି, ତ ମୁଁ ବି ରେଡ଼ି କରିଦେଇଛି ପଖାଳ। ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ରେଡ଼ି କରିଛି। ସିମ୍ପଲ୍ ସା ଖାଇବା ଆଜି ହେଇଛି। ଦେଖନ୍ତୁ, ବାବୁଙ୍କର ମୋର ଆଜି ପଖାଳ ଚ୍ୟାଲେଞ୍ଜ ହେବ, କିଏ ଜିତିବ ଦେଖିବା। ଯିଏ ଜିତିବ ସେ ଗୋଟେ କ'ଣ ଦେବ, ବୁଝିଲ? ଏ ସରି, ହାରିବ ଯିଏ, ଯିଏ ହାରିବ ସେ ପନିସମେଣ୍ଟ ନେବ। ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପଖାଳ, ଶିମ୍ବ ଆଳୁ ଭଜା, ଟମାଟୋ ଚକଟା ହେବ ରଖାହେଇଛି। ଦେନ୍ ଏଇଟା ହେଲା ପଣସ କଠା ପିଠଉ ଚାଉଳ ଦେଇକି ହେଇଛି, କାକୁଡ଼ି, ପିଆଜ, ଦେଶୀ ପିଆଜ। ଆଉ ବାବୁଙ୍କର ବି ସେମ୍ ବଢ଼ା ହେଇଯାଇଛି, ଦେଖାଉଛି। ଦେଖନ୍ତୁ, ବାବୁଙ୍କର ବି ପଖାଳ ଏଇଟା। ଆଉ ବାବୁ ଯେହେତୁ ପଣସ କଠା ଖାଇବେନି, ତାଙ୍କ ପାଇଁ ପଣସ କଠା ସ୍କିପ୍ ହେଇଛି। ଭଜା, କାକୁଡ଼ି ଇଏ। ଆଉ ମୋର ଏଇଟା, ବାବୁଙ୍କର ଏଇଟା। ଚାଲନ୍ତୁ ଖାଇବା। ଆଜି ଯିଏ ୱିନର୍ ହେବ ସେ ଲୁଜରକୁ ପନିସମେଣ୍ଟ ଦେବ, ନହେଲେ ଯିଏ ଲୁଜର ହେଲା ସେ କିଛି ନା କିଛି ଯିଏ ୱିନ୍ କରିଥିବ ତାକୁ ଦେବ। ଓକେ, ଦେଖିବା କିଏ ଜିତୁଛି। ଖାଇଲା ବେଳେ ଖାଉଛୁ।
କମ୍ପିଟିସନ୍ କରିକି ହେଲେ ଏଇ ପାଣିଟାକୁ କାଢ଼ିଦେବି।
ତ ଫ୍ରେଣ୍ଡସ୍, ଆମେ ବସିବୁ ଖାଇବା ପାଇଁ।
ସଲ୍ଟ ପକେଇଛ?
ହଁ, ସଲ୍ଟ ପଡ଼ିଛି। କିଏ ଆଜି ଜିତିବ ଦେଖିବା। ଓକେ।
କାଢ଼ିଦେବ କ'ଣ?
ହୁଁ।
ପାଣିଟା କାଢ଼ିଦେବ।
ପାଣିଟା କାଢ଼ିଦିଅ।
ନା, ଖାଇବ ପାଣି କାହିଁ କଢ଼ା?
ହଉ, ପାଣି ପିଇବି, ସେ ଆଣ କଣଟେ।
ନାଇଁ, କିଛି କଢ଼ା କଢ଼ା ନାହିଁ, ତମେ ଖାଅ ସେଇଥିରୁ।
ନାଇଁ, ଏଥିରେ ଭାତ ଧରିବା ମୋତେ ଅସୁବିଧା ହେଉଛି, କମ୍ପିଟିସନ୍।
ମୁଁ ପୁଣି କେମିତି ଖାଇବି? ତମେ ଯେମିତି ଖାଇବ ମୁଁ ତ ସେମିତି ଖାଇବି ନା। କମ୍ପିଟିସନ୍ ଖାଇବି, ତା ଦେହରେ କେତେ ଇଏ।
ହଉ।
ରୁହ ଆଉ ତମେ ଦେଖ, ତମେ ଲୁଣ ପଡ଼ିବ କି କ'ଣ ଚକଟାରେ କି କ'ଣ, ଦେଖିଦିଅ ଭଲସେ। ହଉ, ଚାଖି ଦେଇଥାଉ ନା।
ମୁଁ ଆଗ ଗୋଟେ ଗୁଣ୍ଡ ଖାଇଦିଏ।
ନାଇଁ, ତମେ ନା ନା, ହବନି, ସେମିତି ହବନି। ତମେ ବଡ଼ ବଡ଼ ଗୁଣ୍ଡା ଖାଇବ, ମୁଁ ଖାଇପାରିବିନି। ଭାରି ଚାଲୁ ଅଛ ଆଉ। ଲୁଣ ପକେଇବା ଯଦି ପକାଅ। ଲଙ୍କା ଦେଖିଦିଅ।
ଲଙ୍କା ଗୋଟିକା ପକେଇବା।
ନା ନା, ଚକଡ଼ିଛି ଗୋଟେ। ଫ୍ରେଣ୍ଡ, ସବୁ ଚାଖିଦେଲୁ, ଠିକ୍ ଅଛି। ଆମର ଷ୍ଟାର୍ଟ ହବ ଏବେ।
ଖାଲି ଭାତ ସରିବ ତ?
ସବୁ ସରିବ।
ସବୁ କଣ?
ନା ନା, ଭାତ ମୋର ଏଇଟା ଅଛି ଏକ୍ସଟ୍ରା, ଯୋଉ ମୋର ଯୋଉ ଏକ୍ସଟ୍ରା ଅଛି, ସବୁ ସରିବ।
ଭଜା ମତେ ଡବଲ ଟ୍ରିପୁଲ ଭଜା।
ଓକେ, 1, 2, କ'ଣ ସେଇଟା କରୁଛ?
ଥ୍ରୀ।
3। ସେମିତି ହବନି, ସେମିତି ହବନି। ଦେଖ, ଚିଟିଂ କରୁଛନ୍ତି।
କାଇଁ?
ପଖାଳ ଭାତ ଟମାଟୋ ଗୋଳେଇ ଖାଇଦିଅ। ମୋର ଏଇଟା କାଉଣ୍ଟ ହବନି। ହଁ। ମୋର ତମର ପଣସ ନାହିଁ।
ହୁଁ।
ନା। ଆଗ ଭାଇ ଚାଲାକ କରୁଛନ୍ତି। ତଳକୁ ଅନେଇକି ଖାଇବ, ଅନ୍ୟ କ୍ୟାମେରାକୁ। ଧୀରେ ଧୀରେ ଖାଅ, ଏତେ ବି ସ୍ପିଡ୍ ନୁହଁ ହେଲା, ଧୀରେ ଧୀରେ ଖାଅ, ଛାତି ଲାଗିବ। ମୋର ଅଛି ପରା, ବାଳ କାଇଁ ଯାଉଛ? ଧୀରେ ଧୀରେ ଖାଉନୁ। ମୁଁ ଖାଇପାରିବି ଏତେ ଜଲ୍ଦି? ଦେଖୁ। କମ୍ପିଟିସନ୍ କରି କ'ଣ? ମୁଁ ତ ଏତେ ସ୍ପିଡ୍ ଖାଇପାରିବିନି। ଖାଅ, ଧୀରେ ଖାଅ। ଜିତିବାର ଅଛି ତମକୁ, ଜିତ। ଏବେ ଚାଲୁ।
ଏତେ ବଡ଼ ମ୍ୟାଡ଼ାମ ହାରିଗଲେଣି।
ଖାଇବ, କମ୍ପିଟିସନ୍ ଜିତ, ଯାଉନଥିବ ଦେଇଦେବ। ସବୁ ସରିଯାଉଛି।
ସଇଲା ମୋର ଏଇଟା।
ମୁଁ ତ ଅଧିକ ନେଇଛି ଆଉ।
ମ୍ୟାଡ଼ାମ ଆଣିଲେ ଅଧିକ ଜିନିଷ।
ମୁଁ ଅଧିକ ଆଣୁଛି।
ହୁଁ, ବଡ଼ କଂସା ମୋର, ଦେଖନ୍ତୁ।
କଂସା ପଡ଼ିଲେ ଭାତ ଏକା।
ହୁଁ।
ମୋର ଏତେ ଭାତ ଅଛି। ସବୁ ତୋରାଣି ପିଇବ, ସବୁ କମ୍ପ୍ଲିଟ୍ ହବ।
ସବୁ ଖାଇବାକୁ ପଡ଼ିବ।
500 ଟଙ୍କା ଦିଅ।
ସବୁ ସବୁ।
ସବୁ ଏତେ ଭଜା ମୁଁ କାଇଁ ମତେ ତ୍ରିପୁଲ ଗୁଣା ଭଜା ଥାକ ଦେଇଛନ୍ତି ଦେଖ।
ସବୁ ଖାଇବାକୁ। ତମର ତ ମୁଁ ଜଷ୍ଟ ଟିକେ ଅଧିକ ଦେଇଛି, ମୋ ଏଇଟା ଅଛି।
ହାରିଗଲ ତମେ।
ଖାଲି ଭାତରେ ଚ୍ୟାଲେଞ୍ଜ ହୁଏ। ନିଜେ ଖାଇଦେଲେ ବି ହସଉଛନ୍ତି, ଲାଗିବ ଲାଗିବ। କମ୍ପ୍ଲିଟ୍।
କାକୁଡ଼ି ମତେ ଅଧିକ ଦେଇଛନ୍ତି।
ଏକା ଏକା ମୁଁ ଏକା।
କାଇଁ ତମେ ତିନିଟା କଣ?
ମୁଁ ଖାଇସାରିଲି ବା, କ୍ୟାମେରା ରେକର୍ଡ ହେଇଯିବ, ମୁଁ ଖାଇସାରିଲି। ତମ ଆଇଡ଼ିଆ ଗଲା। ଓଭର। ପଣସ ଖାଆନ୍ତୁ, ସେ ଚୋବେଇବାକୁ ଚାଉଳ ପଡ଼ିବ। ମୋର ଓଭର। ଜିତିଲା କିଏ? ଫ୍ରେଣ୍ଡସ୍ କହିବେ ଜିତିଲା କିଏ? ଖାଲି କଣ ରାଇସ୍ ହେଇଥିଲା କମ୍ପିଟିସନ୍? ହୁଁ, ଖାଲି ରାଇସ୍ କମ୍ପିଟିସନ୍ ହେଇଥିଲା?
ଅନ୍ୟଟା ସରିଯାଇଛି ନା?
କାକୁଡ଼ି ଥୁଆ ହେଇଛି ପରା।
ହୁଁ, ଆମ ହେଲେ ଖାଉନ।
ଏଇଟା ମୋର ଅଲଗା, ଏଇଟା ମୋର ଅଲଗା। ଏଟା ଚୋବେଇବାକୁ ପଡ଼େ ନା।
ଅନ୍ୟଗୁଡ଼ା କଣ ପାଟିରେ ପକଉଛି ନା?
ହୁଁ, ଏ ଚାଉଳଟା ପରା ଟାଣ। ହଁ, ମୁଁ ଏକ୍ସଟ୍ରା ନେଇଛି।
ମତେ ଯୋଉ ଅଧିକ କ୍ୱାଣ୍ଟିଟିର ଭଜା ଦେଇଥିଲ, ତିନି ଗୁଣ କ୍ୱାଣ୍ଟିଟି।
ତିନି ଗୁଣ ନା ଏକା?
ହଁ, ହୁଁ, ଅଧା ପ୍ଲେଟ୍ ନେଇଥିଲା ଭଜା।
ଜଷ୍ଟ ଟିକେ
କାକୁଡ଼ି ବି 2 ଗୁଣ ଅଧିକ।
ରାଣ କାକୁଡ଼ି ତମେ ତ ବହୁତ ଭଜା ଟିକେ ଅଧିକ ଦେଇଛି।
ଲେମ୍ବୁ।
ମୁଁ ଲେମ୍ବୁ ନେଇଛି।
ଅଧା ଚିପୁଛ, ଅଧା ଅଛି।
ହୁଁ। ଲେମ୍ବୁଟା ଦେଖନ୍ତୁ, ମୁଁ ପୁରା ଚିପୁଡ଼ି ଦେଇଛି ଭାତରେ। ହଁ। ତାଙ୍କ ଅଳ୍ପ ଚିପୁଡ଼ି ଆହୁରି ଅଛି, ତାଙ୍କ ଧନିଆ ପତ୍ର ଅଛି, ମୁଁ ଖାଇ ଦେଇଛି। କାକୁଡ଼ି ହଁ।
ଚାଉଳ ଜିନିଷ ପାଟି ଚୋବେଇ ଚୋବେଇ ପାଟି କଣ ମୋର ବି ସରିଲାଣି।
ହୁଁ, ଆଗ କାହାର ନଥିଲା।
ରାଇସ୍ ସବୁ କମ୍ପ୍ଲିଟ୍।
ହୁଁ।
ବାବା ପାଟିରେ ଚୋବଉଛନ୍ତି। ମୁଁ ୱିନର ହେଲା। ମୁଁ ତମକୁ ଗୋଟେ ପନିସମେଣ୍ଟ ଦେବି। ଯଦି ପନିସମେଣ୍ଟରୁ ବଞ୍ଚିବାକୁ ଚାହୁଁଛ, ତାହେଲେ ମୋତେ କ'ଣ ଦବ ହେଲା? ମୁଁ ଯାହା କହିବି, ଖାଇବାକୁ କି ପିନ୍ଧିବାକୁ, ଯାହା ଦବ। ପନିସମେଣ୍ଟ ନେବ ନା ମୋତେ ଗିଫ୍ଟ ଦବ, କୁହ?
ମୁଁ ଅଛି ନା।
କେମିତି ୱିନ୍ ହେଲା?
ରାଇସ୍ ଆଗ ଦେବି।
କମ୍ପିଟିସନରେ ସବୁ ଯାଏ, ଟୋଟାଲ ଥାଳିରେ।
ତମେ ଅନ୍ୟ କ୍ୱାଣ୍ଟିଟିରେ ମଧ୍ୟ କରିଦେଉଛ।
କିଛି କରିନି, କେବଳ ଭଜା ଟିକେ କରିଦେଇଥିଲି, କାରଣ ମୋର ପଣସଟା ଥିଲା ବୋଲି ତ ପଣସ କମ୍ପ୍ଲିଟ୍ କରିଦେଲି। ପଣସ ଗୁଡ଼ା ଚାଉଳକୁ ଚୋବେଇ ଚୋବେଇ ତାକୁ ଗିଳି ଯାଇନି, ପାଟି କଣ ହେଇଗଲା ମୋର। ତା ମୋତେ ଯଦି ପନିସମେଣ୍ଟ ନେବାକୁ ଚାହୁଁଛ, ଏଇଠି ନେବ, ସାଙ୍ଗେ ସାଙ୍ଗେ ଦେବି। ନହେଲେ ଯୋଉ ଇଏ କ'ଣ, ମୋତେ ଗିଫ୍ଟ ଦେବ, ଯାହା କହିବି। କୋଉଟା ଯୋଉଟା କହିବ ସମସ୍ତଙ୍କ ସାମ୍ନାରେ କୁହ ନା ଭାବି କହିବ?
ନାଇଁ, ମୁଁ ଜିତିଛି।
ମିଛ କଥା କୁହନି। ହାରିଲ, ହାରିଲ ହେଲା।
ଭାତଟା ହେଲା ମେନ୍, ପଖାଳ। ପଖାଳ।
ଭାତ ମେନ୍ ନାହିଁ, ସବୁ କମ୍ପିଟିସନ ମାନେ ସବୁ ଖାଲି ତ ଲୋକ ଶୁଖିଲା ଭାତ, ପଖାଳ ଭାତ ଚୋବେଇ ଯାଆନ୍ତି। ଆଉ କମ୍ପିଟିସନ କାହିଁ ସବୁ ଆଇଟମ୍ କରୁଛନ୍ତି? ପୁରା ସଫା ହବାର ଅଛି ଥାଳି ହେଲା।
ହଁ, ମୋର ହେଇଥିଲା ପରା, ମତେ ଅଧିକ ଭଜା ହେଇଥିଲା, ସେଥିପାଇଁ ସମୟ ଲାଗିଲା।
ଭଜା ମୁଁ ପା ପଣସ କଠା ଆଣିଥିଲି, ବୁଝିପାରୁନ କି ଓଡ଼ିଆଟା କ'ଣ? ପଣସ କଠା ମୁଁ ଆଣିଥିଲି, ତମ ଭଜା ଦେଇଥିଲି। ଏତେ ପଣସ କଠା ଆଣିଥିଲି, ଆପଣ କେମିତି ଆଣିଥାନ୍ତି? କହିସାର ଯାହା ଅଧିକ ପନିସମେଣ୍ଟ ନବ। ଦେଖ, ଇଟିଂ ଚ୍ୟାଲେଞ୍ଜ ହେଇଛି ମାନେ କମ୍ପ୍ଲିଟ୍ କରିବ ନା ନାଇଁ ଭିଡ଼ିଓଟାକୁ? ଖାଲି ସେମିତି କରିକି ଆଭଏଡ଼ କରିଲେ କ'ଣ ହବ?
ଆଉ ପନିଶମେଣ୍ଟଟା କ'ଣ, ଗିଫ୍ଟଟା କ'ଣ କୁହ?
ଗିଫ୍ଟ ମୋ ଇଚ୍ଛା, ମୋର ମୁଁ ଯାହା ନେବି। ମାର୍କେଟ ଯିବି, ମୋର ଯାହା ଇଚ୍ଛା ନେବି। ସେ 1000 ଟଙ୍କାର, 500 ଟଙ୍କାର, 5000 ଟଙ୍କାର ହେଲା, ସେଇଟା ଦବ, ମୁଁ ଜାଣିବି। ନା ପନିସମେଣ୍ଟ ନବ? ପନିସମେଣ୍ଟ ଦେବି ଯଦି ରାଜି ହବ।
ପନିଶମେଣ୍ଟଟା କ'ଣ?
ମୋର ମୁଁ ଯାହା ଦେବି। ଗୋଟେ କଲରା ଖାଇବାକୁ ପଡ଼ିବ, ଗୋଟେ କଞ୍ଚା କଲରା ଚୋବେଇ ଖାଇବାକୁ ପଡ଼ିବ।
କଞ୍ଚା କଲରା ଖାଇବ?
ସେଇ କଞ୍ଚା କଲରା ହିଁ ଦେବି, ନହେଲେ ଗୋଟେ ସିମଲା ଲଙ୍କା। ଦୁଇଟା ଅପସନ୍, ଗୋଟେ କଞ୍ଚା କଲରା ଚୋବେଇ ଖାଇବ, ନହେଲେ ଗୋଟେ ସିମଲା ଲଙ୍କା ଗୋଟା ଚୋବେଇ ଖାଇବ।
ନା, ଖାଇବନି।
ତାହେଲେ ଗିଫ୍ଟ ତ।
ଓ ହଉ, ହେଲା।
ହେଲା, ଓକେ ଫ୍ରେଣ୍ଡସ୍, ଆଜି ମୁଁ ୱିନ୍ କଲି। ସେ ମୋତେ ଏଇଠି ଦେଖନ୍ତୁ ଗିଫ୍ଟ ଦେବେ ବୋଲି କହିଲେ, ତ ଭିଡ଼ିଓରେ ସେ ଗିଫ୍ଟଟା ମୁଁ ଦେଖେଇବି। ଯଦି ନଦେଲେ ତ ନେକ୍ସଟ ଚ୍ୟାଲେଞ୍ଜ ହେବ ମୋର ଭାତ ମଟନ୍। ନାଇଁ, ନେକ୍ସଟ ଚ୍ୟାଲେଞ୍ଜ ଆଉ ଯେବେ ହେବ ଭାତ ମଟନ୍, ଦେଖିବା କିଏ ୱିନ୍ କରୁଛି।
ହୁଁ।
ଜାଣିଦେଲ ନା? ଏଥର ଆଉ ଚିଟିଂ ନାହିଁ, ଖାଲି ଭାତ ସରାଇ ଦେଖିବ ମୁଁ ଜିତିଗଲି ବୋଲି। ସବୁ ସରେଇବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଆମର ଇଟିଂ ଚ୍ୟାଲେଞ୍ଜ ଏଇଠି ସରିଲା। ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ କରି ସିଓର କହିବେ। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ତ ଦେଖା ହେବ ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Lots of love, bye.